ଶୁଭ ଉଦ୍ଘାଟନ ବଡ଼ଚଣା ମହୋତ୍ସବ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବଡ଼ଚଣା ମହୋତ୍ସବ ପଡ଼ିଆରେ ବଡ଼ଚଣାର ଗର୍ବ, ଗୌରବ ଓ କଳା ସଂସ୍କୃତିକୁ ନେଇ 8 ତାରିଖ ସୋମବାର ସନ୍ଧ୍ୟାରେ ବଡ଼ଚଣା ମହୋତ୍ସବ ଉଦ୍ଘାଟନ ହୋଇଯାଇଅଛି। ଏହି ଉଦ୍ଘାଟନ ଉତ୍ସବ ସଭାରେ ବଡ଼ଚଣା ମହୋତ୍ସବ କମିଟିର ସଭାପତି ମନୋରମା ଆଚାର୍ଯ୍ୟ ସଭାପତିତ୍ୱ କରୁଥିବା ବେଳେ ମୁଖ୍ୟ ଅତିଥି ଭାବରେ ସଂସ୍କୃତି ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର, ସମ୍ମାନିତ ଅତିଥି ଭାବରେ ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ, ବଡ଼ଚଣା ମାନ୍ୟବର ବିଧାୟକ ଅମର ପ୍ରସାଦ ଶତପଥୀ ଯୋଗଦେଇ ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ କଲା ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି ସଭାରେ ବଳରାମ ରଣା ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିବା ବେଳେ ପରିଶେଷରେ ମହୋତ୍ସବ କମିଟିର ସମ୍ପାଦକ ଦିଲୀପ ଚୌଧୁରୀ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଯାଜପୁରରୁ ରାଜଶ୍ରୀ ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଆନୁଷ୍ଠାନିକ ଭାବେ ଅଷ୍ଟମ ବର୍ଷର ବଡ଼ଚଣା ମହୋତ୍ସବ ଉଦ୍ଘାଟିତ ହେଲା। ଏ ଯେଉଁ ଉତ୍ସବ, ଏ ସ୍ୱତନ୍ତ୍ରତା ରହିଛି ଏଥିପାଇଁ ଏ ମାଟିର ଜନସାଧାରଣଙ୍କର ସ୍ୱତନ୍ତ୍ର ପରିଚୟ ତମାମ ରାଜ୍ୟରେ ଅଛି ଏବଂ ଲୋକମାନଙ୍କର ଯେଉଁ ଐକାନ୍ତିକ ଚେଷ୍ଟା ଆଉ ନିଷ୍ଠା ଆଉ ସେମାନଙ୍କ ଭିତରେ ଯେଉଁ ଉଦ୍ୟମ ରହିଛି, ସେ ଉଦ୍ୟମ ଅତ୍ୟନ୍ତ ପ୍ରଶଂସନୀୟ। ମହୋତ୍ସବ ଆମର ଜୀବନଯାତ୍ରା ଭିତରେ ଆବଶ୍ୟକ ପଡ଼ିଥାଏ, ଉତ୍ସବ ଅନୁଷ୍ଠାନର ଆବଶ୍ୟକତା ପଡ଼ିଥାଏ। ଯେହେତୁ କର୍ମକ୍ଳାନ୍ତ ଜୀବନ ଭିତରେ ମଣିଷ କେତେବେଳେ କେତେବେଳେ ଟିକେ ସାଂସ୍କୃତିକ ଚେତନା, ଟିକେ ଆନନ୍ଦ, ଟିକେ ଉଲ୍ଲାସ, ହର୍ଷ ଏସବୁ ଚାହିଁଥାଏ, ଆବଶ୍ୟକ କରିଥାଏ। ଏହି ମହୋତ୍ସବ ସେଇଭଳି ଗୋଟେ ଉପାଦାନ ଆମକୁ ଯୋଗେଇବ ଜନସାଧାରଣଙ୍କୁ। ସେଥିରେ ଯେଉଁମାନେ ଅଂଶଗ୍ରହଣ କରୁଛନ୍ତି ବା ଯେଉଁମାନେ ଦର୍ଶକ, ଯେଉଁମାନେ ଆସୁଛନ୍ତି ସପରିବାର, ସେମାନେ ଗୋଟେ ଭରପୁର ମଜା ନେବେ, ଭରପୁର ଆନନ୍ଦ ଉଲ୍ଲାସ ନେବେ। ଏଇଭଳି ଏକ ମହୋତ୍ସବ ଏଠି ଅନୁଷ୍ଠିତ ହେଉଛି ଏବଂ ଏଥିପାଇଁ ସମଗ୍ର ବଡ଼ଚଣାବାସୀ ଆଜି ଉତ୍ସବ ମୁଖରିତ ହେଇଛନ୍ତି। ଏବଂ ବଡ଼ଚଣା ଗୋଟେ ବ୍ଲକ ଏରିଆ, ଓଡ଼ିଶାରେ ଦୁଇଟି ବ୍ଲକ ସବୁଠୁ ବଡ଼ ବ୍ଲକ ଗୋଟେ।
ପ୍ରଥମେ ନବବର୍ଷ ଉପଲକ୍ଷେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏବଂ ଅଭିନନ୍ଦନ ଜଣାଉଛି। ନୂତନ ବର୍ଷର ଅଭିନନ୍ଦନ। ତୁମମାନଙ୍କର ସହଯୋଗ, ଭଲ ପାଇବା ଆଜି ବଡ଼ଚଣା ମହୋତ୍ସବ ଅଷ୍ଟମ ବାର୍ଷିକୀରେ ପରିଣତ ହୋଇଛି। ଧନ୍ୟବାଦ ଦେଉଛି ଆପଣମାନଙ୍କୁ।
କ'ଣ କ'ଣ ସବୁ କାର୍ଯ୍ୟକ୍ରମ ଅଛି ମହୋତ୍ସବରେ ସବୁ?
ଆଜି ଆପଣମାନେ ଜାଣିଥିବେ, ବଡ଼ଚଣା ମହୋତ୍ସବ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ଜାନୁଆରୀ 8ରେ ଉଦ୍ଘାଟନ ହେଇକି ଜାନୁଆରୀ 12ରେ ଉଦଯାପନ ହେଇଥାଏ। ଏ ବର୍ଷ ମଧ୍ୟ ସେଇଆ ହେଇଛି। ଆପଣମାନେ ଏଠି ଉପସ୍ଥିତ ଥିଲେ। ବହୁତ ସୁନ୍ଦର, ସରସ। ସବୁ ବର୍ଷ ଅପେକ୍ଷା ପ୍ରତ୍ୟେକ ବର୍ଷ ଦେଖିବେ ଡେଭଲପ୍ ହେଇକି ଚାଲିଛି, ଆଗକୁ ଆଗକୁ ଯାଉଛି। ଏ ଭାଇଚାରାର ସମ୍ପର୍କ ବଡ଼ଚଣା ମହୋତ୍ସବ ଆଜି ବଡ଼ ଆକାରରେ ହେଇଛି। ବଡ଼ ଆମେ ବଡ଼ଚଣା, ଆମେ ସେଥିପାଇଁ ଗର୍ବିତ। ଆମେ ବଡ଼ଚଣା ମାଟିରେ ଜନ୍ମ। ଆମେ ସମସ୍ତେ ସ୍ୱାଗତ କରିବା ବଡ଼ଚଣା ମାଟିକୁ। ସମସ୍ତ ବ୍ୟବସାୟୀ ଦେଖନ୍ତୁ, ଏଠି ଆମେ କେତେ ଲୋକ ବ୍ୟବସାୟରେ ସଫଳ ହେବାରେ ଲାଗିଛନ୍ତି। ଆପଣମାନେ ଯାଇ ଉପସ୍ଥିତ ଅଛନ୍ତି। ଭାଇଚାରା ସମ୍ପର୍କ ବଡ଼ଚଣା ମହୋତ୍ସବ ହୁଏତ ଆଜି ନଥିଲେ ଆମେ ଆଜି ଆପଣମାନଙ୍କ ସାଙ୍ଗରେ ମିଶି ପାରିନଥାନ୍ତୁ, ଏଠି ପହଞ୍ଚି ପାରିନଥାନ୍ତୁ।